ନମସ୍କାର ଦର୍ଶକ ବନ୍ଧୁ, ବିବାହ ପରେ ପ୍ରଥମ ଥର ପାଇଁ ମାଣବସା ଗୁରୁବାର ଓଷା ବା ବ୍ରତ କଲେ ଅନୁଭବଙ୍କ ସ୍ତ୍ରୀ ଜାଗୃତି ଶୁକ୍ଳା। ଭିଡ଼ିଓ ହେଲା ସୋସିଆଲ ମିଡ଼ିଆରେ ଭାଇରାଲ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ସ ବା ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଅଲିଉଡ଼ର ଜବରଦସ୍ତ ହିରୋ ବା ସୁପରଷ୍ଟାର ଅନୁଭବ ମହାନ୍ତିକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ସୁଟିଂ ସେଟ୍ରୁ ବା ଫିଲ୍ମ ସେଟ୍ରୁ ଭଲ ପାଇ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିବାହ କରିଥିଲେ। ତେବେ ବିବାହ ପରେ ତାଙ୍କର ପରିବାରରେ କଳହ ଯୋଗୁଁ ବର୍ତ୍ତମାନ ତାଙ୍କ ଦୁଇ ଜଣ ବା ଦୁଇ ଯୋଡ଼ି ଅଲଗା ହୋଇଯାଇଛନ୍ତି। ତେବେ ଅଲଗା ହେଲା ପରେ ସେ ଜାଗୃତି ଶୁକ୍ଳାଙ୍କୁ ବିବାହ କରିଥିଲେ। ତେବେ ବର୍ତ୍ତମାନ ତାଙ୍କର ଦ୍ୱିତୀୟ ସ୍ତ୍ରୀଙ୍କ ସହିତ ବେଶ ଖୁସିରେ ନଜର ଆସୁଛନ୍ତି ଅନୁଭବ ମହାନ୍ତି ଏବଂ ପରିବାର ସହିତ ସମୟ ବିତାଉଛନ୍ତି ଅନୁଭବଙ୍କ ସ୍ତ୍ରୀ ଜାଗୃତି ଶୁକ୍ଳା। ଏବଂ ପ୍ରଥମ ଥର ପାଇଁ ବିବାହ ପରେ ସେ ମାଣବସା ଗୁରୁବାର ପାଳନ କରିଛନ୍ତି, ଯାହାକି ନିଜ ସୋସିଆଲ ଆକାଉଣ୍ଟରେ ଭିଡ଼ିଓ ଫଟୋ ସେୟାର କରିଛନ୍ତି, ଯାହାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟେ ଅନୁରୋଧ ବା ଆପଣମାନଙ୍କର ମତାମତ ନିଶ୍ଚିତ କମେଣ୍ଟ କରନ୍ତୁ ଯେ ଅନୁଭବ ଏବଂ ଜାଗୃତି ଶୁକ୍ଳାଙ୍କ ଯୋଡ଼ି କେମିତି ଲାଗୁଛି ନା ବର୍ଷା ଏବଂ ଅନୁଭବଙ୍କ ଯୋଡ଼ି ଭଲ, ନିଶ୍ଚିତ କମେଣ୍ଟ କରନ୍ତୁ ଏହି ଭିଡ଼ିଓରେ।